ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ସରଳ ସହସମୀକରଣ କ'ଣ, ଆର ଜ୍ୟାମିତିକ ପରିପ୍ରକାଶ କ'ଣ, ଆଉ ଗୋଟେ ମେଥଡ଼ ଲେଖଚିତ୍ର ଦ୍ୱାରା ଆମେ ସରଳ ସହସମୀକରଣକୁ କେମିତି ସଲ୍ଭ କରିପାରୁଛେ, ସେ ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆଜି ଆମେ ଆଉ ଗୋଟେ ମେଥଡ଼ ଶିଖିବା, ପ୍ରତିକଳ୍ପନପଦ୍ଧତି। ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ମୁଁ ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେବି। ତ ଆଜି ଗୋଟେ ପ୍ରତିକଳ୍ପନପଦ୍ଧତି, ପ୍ରତିକଳ୍ପନପଦ୍ଧତିରେ ସରଳ ସହସମୀକରଣକୁ କେମିତି ସମାଧାନ କରାଯାଏ କି ତାର ମୂଳ ବାହାର କରାଯାଏ। ମୂଳ ବାହାର କରିବା ମାନେ ଏକ୍ସ ଆଣ୍ଡ ୱାଇର ଭ୍ୟାଲ୍ୟୁ କେମିତି ଆମେ ବାହାର କରିପାରିବା। ତ ଆମେ ତ ଜାଣିଛେ ସରଳ ସହସମୀକରଣ general equation a1x plus b1y plus c1 equal to 0, ଯେଉଁଠି ଏ ଏକା ସାଙ୍ଗରେ a1 b1 ଏକା ସାଙ୍ଗେ ଶୂନ ହେବେ ନାହିଁ, ଜିରୋ ହେବେ ନାହିଁ। ଆଉ a2x b2y plus c2 equal to 0, ଯେଉଁଠି ବି a2 ଆଉ b2 ଏକା ସାଙ୍ଗେ ଜିରୋ ହେବେ ନାହିଁ। ତ ଆମେ କ'ଣ କରିବା? ଫାଷ୍ଟ ପ୍ରତିକଳ୍ପନ, ଆକୁ ଇଂଲିଶ କଥା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଗୋଟେ ମେଥଡ଼, ଗୋଟେ ଏକ୍ସ ଆଣ୍ଡ ଏକ୍ସ କିମ୍ବା ଆଇର ଭ୍ୟାଲୁ ଗୋଟେ ଇକ୍ୱେସନ୍ରୁ ବାହାର କରିକି ଆଉ ଗୋଟେ ଇକ୍ୱେସନ୍ରେ ପୁଟ୍ କରିବାକୁ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ବା ପ୍ରତିକଳ୍ପନ। ଫାଷ୍ଟ ଆମେ ଇକ୍ୱେସନ୍ ୱାନ୍ରୁ ଆମେ ୱାଇର ଭ୍ୟାଲୁ ବାହାର କରିବା। ଇକ୍ୱେସନ୍ ୱାନ୍ରୁ ଯଦି ୱାଇର ଭ୍ୟାଲୁ ବାହାର କରିବା, ୱାଇର ଭ୍ୟାଲୁ କ'ଣ ହେବ? 1 by b1 divided by minus a1x minus c1। ଆମେ ଏକ୍ସର ଭ୍ୟାଲୁ ବି ନେଇପାରିବା କି କାହାର ବି ଭ୍ୟାଲୁ, ଏକ୍ସର ଭ୍ୟାଲୁ ବି ନେଇପାରିବା, ୱାଇର ଭ୍ୟାଲୁ। ମୁଁ ୱାଇର ଭ୍ୟାଲୁ ନେଇକି କରିଛି। ତ ୱାଇ ଇକ୍ୱାଲ୍ ଟୁ କ'ଣ? 1 by b1 minus a1x minus c1। ତ ଏଇ ୱାଇର ଭ୍ୟାଲୁ ନେଇକି ସେକେଣ୍ଡ ଇକ୍ୱେସନ୍ରେ, ଏଇ ୱାଇର ଭ୍ୟାଲୁ ନେଇକି ଯଦି ଆମେ ଏଇ ଇକ୍ୱେସନ୍ରେ ପୁଟ୍ କରିବା, ତ ଆମର ୱାଇ ଏଲିମିନେଟ୍ ହେଇଯିବ। ତ ଗୋଟିଏ ଇକ୍ୱେସନ୍, ଗୋଟିଏ ଅନନୋନ୍ ଏକ୍ସ ରହିବ, ଏକ୍ସ ବାହାରିବ। ତ ଏକ୍ସର ଭ୍ୟାଲୁ ଆମେ କ'ଣ, ଏକ୍ସର ଭ୍ୟାଲୁ ଆମେ ବାହାରିବ b1 c2 minus b2 c1 divided by a1 b2 minus a2 b1। ତ ଏଇ ଏକ୍ସର ଭ୍ୟାଲୁ ଏ ବାହାରିବ। ଆମେ ଏଇ ଏକ୍ସର ଭ୍ୟାଲୁ ଏଇଟା ଲେଖନ୍ତୁ ମନେ ରଖିବା ପାଇଁ, ଗୋଟେ ବି ସି ବି ସି, ଡିନୋମିନେଟରରେ ଏ ବି ଏ ବି ରହିଛି, 1 2 2 1 1 2 2 1। ଏଇଟା ଗୋଟେ ଟ୍ରିକ୍ ମନେ ରଖିବା ପାଇଁ। ଫାଷ୍ଟ 1 2, ଦେନ୍ 2 1। ସେ ତଳେ ବି ସେମିତି 1 2, ତାପରେ 2 1। ତ ୱାଇର ଭ୍ୟାଲୁ, ଏ ୱାଇର ଆମେ ଏକ୍ସର ଭ୍ୟାଲୁ ପାଇଲେ। ଏଇ ଏକ୍ସର ଭ୍ୟାଲୁ ଆମେ ନେଇକି ଏଇ ଇକ୍ୱେସନ୍, ୱାଇ ଇକ୍ୱେସନ୍ରେ ପୁଟ୍ କଲେ, ଏଇ ଏକ୍ସ ଜାଗାରେ ଏଇଠି ପୁଟ୍ କଲେ ଆମେ ୱାଇର ଭ୍ୟାଲୁ ପୁଟ୍ ପାଇବା। ୱାଇର ଭ୍ୟାଲୁ ଆମେ କ'ଣ ପାଇବା? C1 a2 minus c2 a1 divided by a1 b2 minus a2 b1। ଆମେ ଏକ୍ସ ୱାଇର ଭ୍ୟାଲୁ, ଏଇଟା ହେଉଛି ପ୍ରତିକଳ୍ପନପଦ୍ଧତି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଏଇଟା ବହୁତ ଭଲ ଭାବରେ ବୁଝାଉଛି। ଏଇଟା ତାର ଜେନେରାଲ ଫର୍ମ, ଜେନେରାଲ ଯେତେବେଳେ କିଛି x, a1 b1 c1ର କିଛି ଭ୍ୟାଲୁ ଦେଇନଥିବ, ସେଇ ସମୟରେ ଏମିତି ଜେନେରାଲି ବାହାର କରାଯାଇପାରିବ। ତ ଗୋଟେ ଇକ୍ୱେସନ୍ ନେଇକି ମୁଁ ବହୁତ ଭଲ ଭାବରେ ବୁଝାଉଛି, ଦେଖ। ଏଇଟା ଗୋଟେ equation, 5x plus 2y plus 2 equal to 0, 3x plus 4y minus 10 equal to 0। ପ୍ରତିକଳ୍ପନପଦ୍ଧତିରେ ସମାଧାନ କର, ମାନେ ଏକ୍ସ ଆଣ୍ଡ ୱାଇର ଭ୍ୟାଲ୍ୟୁ ବାହାର କରିବା। ତ ଫାଷ୍ଟ କ'ଣ, ଫାଷ୍ଟ ଇକ୍ୱେସନ୍ ଆମେ ୱାଇ, ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ଫାଷ୍ଟ ଇକ୍ୱେସନ୍ର ଆମେ ୱାଇର ଭ୍ୟାଲ୍ୟୁ ବାହାର କରିବା। ଫ୍ରମ୍ ଇକ୍ୱେସନ୍ ୱାନ୍ରୁ, ଇକ୍ୱେସନ୍ ୱାନ୍ରୁ ୱାଇର ଭ୍ୟାଲ୍ୟୁ ବାହାର କଲେ y equal to କ'ଣ ଆସିବ? Minus 5x minus 2 divided by 2 ୱାଇର value ଆସିବ। ତ ଏଇ ୱାଇର ଭ୍ୟାଲୁ ଆମେ ନେଇକି ଇକ୍ୱେସନ୍ ଟୁରେ ପୁଟ୍ କରିବା। ଇକ୍ୱେସନ୍ ଟୁରେ ପୁଟ୍ କରିବା। ଇକ୍ୱେସନ୍ ଟୁରେ ପୁଟ୍ କଲେ କ'ଣ ହେବ? 3x plus 4 y ଜାଗାରେ minus 5x minus 2 divided by 2 minus 10 equal to 0। ତ ଏଠି 2 2 ଡିଭାଇଡ୍ ହେଲେ ଏଠି 2 ରହିଲା। ତ ଏଠି ମଲ୍ଟିପ୍ଲାଏ କରିଦେଲେ, this implies 3x 2 ହେଲେ minus 10x minus 4 minus 10 equal to 0। ତାର କ'ଣ ଆସିବ? ଏକ୍ସ ଗୋଟେ ସାଇଡ଼୍ରେ ରଖିବା ଆଉ କନଷ୍ଟାଣ୍ଟ ଟର୍ମ ଗୋଟେ ପଟ ସାଇଡ଼୍ରେ ରଖିଲେ minus 7x, 3x minus 10x minus 7x equal to minus 4 minus 10, ଏପଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ 14। This implies x equal to 14 by minus 7 equal to 14 by minus 7 equal to minus 2। ତ x ର ଭ୍ୟାଲୁ ଆମେ କ'ଣ ପାଇଲେ? ମାଇନସ୍ 2। ତ ଏଇ x ର ଭ୍ୟାଲୁ ମାଇନସ୍ 2 ନେଇକି ଏଇ equation y equal to minus 5x minus 2 ଏଇ ଇକ୍ୱେସନ୍ରେ ପୁଟ୍ କରିବା। ଏଇଠି ପୁଟ୍ କଲେ y equal to କ'ଣ ଆସିବ? Minus 5, sorry, minus 5 into minus 2, ତାପରେ minus 2 divided by 2। Minus 5 minus 4 10, 10 minus 2 8 by 2, 8 by 2 ହେଲେ 4, 8 by 2 equal to 4। ତ x ର ଭ୍ୟାଲୁ ଆସିଲା 2, x ର ଆସିଲା -2, y ର ଭ୍ୟାଲୁ ଆସିଲା 4। ତ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବାକୁ ଚେଷ୍ଟା କରୁଛି। ଏଇଟା ସେମିତି ଆଉ ଗୋଟେ example, 2x plus 3y minus 8 equal to 0, 3x plus y minus 5 equal to 0। ଆମେ କ'ଣ କରିବା? ଫାର୍ଷ୍ଟ ଇକ୍ୱେସନ୍ 1ରୁ y ର ଭ୍ୟାଲୁ ବାହାର କରିବା। ଇକ୍ୱେସନ୍ 1ରୁ y ର ଭ୍ୟାଲୁ ବାହାର କଲେ କ'ଣ? Y equal to 8 minus 2x divided by 3। ଏଇଟା ନେଇକି ଇକ୍ୱେସନ୍ 2ରେ ପୁଟ୍ କରିବା। ଇକ୍ୱେସନ୍ 2ରେ ପୁଟ୍ କଲେ କ'ଣ ହେବ? 3x plus 8 minus 2x by 3 minus 5 equal to 0। ଏଇଟା ଆସିଲା। ତ ୟାକୁ ଆମେ ସଲ୍ଭ କରିବା। ୟାକୁ ଆମେ ସଲ୍ଭ କରିବା। ଫାର୍ଷ୍ଟ ଲସାଗୁ ନେଇଯିବା। ଲସାଗୁ ନେଇଗଲେ ଏଇଟା କ'ଣ ହେବ? 9x plus 8 minus 2x minus 15 equal to 0। ଏପଟେ 3 ମଲ୍ଟିପ୍ଲାଏ କରିଦେଲେ 0। ତ ଏ 9x ରୁ 2x କଲେ 7x, 7x ହେଲେ 15 8 ଗଲେ 7। This implies x equal to 1। X ର ଭ୍ୟାଲୁ 1 ବାହାରିଲା। ତ ଏ x ର ଭ୍ୟାଲୁ 1 ଆମେ ନେଇକି ଏଇ ଇକ୍ୱେସନରେ ପୁଟ୍ କଲେ, ଏଇ ଇକ୍ୱେସନ୍ ପୁଟ୍ କଲେ 8 minus 2 into 1 divided by 3, 8 to 2 ଗଲେ 6, 6 by 3 2। ତ x ର ଭ୍ୟାଲୁ 1, y ର ଭ୍ୟାଲୁ 2। ଆମେ ଏଇ ହିସାବରେ ଆମେ ସମାଧାନ କରିପାରିବା। ଏଇଟା ହେଉଛି ପ୍ରତିକଳ୍ପନପଦ୍ଧତି, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପଦ୍ଧତି ପଢ଼ିବା, ଅପସାରଣ ପଦ୍ଧତି ପଢ଼ିବା। ଯଦି ଏ ପ୍ରତିକଳ୍ପନପଦ୍ଧତିରେ କାହାର କିଛି ଡାଉଟ୍, କେଉଁ ବି ଷ୍ଟେପ୍ରେ କିଛି ବୁଝି ନ ପାରିବ, ପୁଣି ଭିଡ଼ିଓକୁ ପଜ୍ ମାରିକି ଆଉଥରେ ବି ଦେଖିପାରିବ। ଯଦି ବି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, please like my video and share my video and subscribe my channel. Thank you.